ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ରଙ୍ଗବେରଙ୍ଗ ଚ୍ୟାନେଲକୁ, ଯେଉଁଟା ଆମେ ଜାଣିବା ଯେ ମାସିକ ରାଶିଫଳ, ନଭେମ୍ବର ମାସର ରାଶିଫଳ ବିଛା ରାଶି ପାଇଁ। ସାଧାରଣତଃ ଆମେ ଯଦି ଦେଖିବା, ବିଛା ରାଶିର ଗୋଚର ଫଳ ବା ଗ୍ରହ ସ୍ଥିତି ଯାହା ରହିଛି, ପଞ୍ଚମରେ ବୃହସ୍ପତି ରହିବେ, ଅତ୍ୟନ୍ତ ଶୁଭ କଥା। ସାଥିରେ ଅତ୍ୟନ୍ତ ଶୁଭ ଘରେ ଶନିର ଅଛନ୍ତି, ରାହୁ ଅଛନ୍ତି ଏବଂ ଆପଣଙ୍କର ଏଠି ମଧ୍ୟ ଅଧିକାଂଶ ଗ୍ରହ ଶୁଭ ସ୍ଥାନରେ ଅଛନ୍ତି। ବିଛା ରାଶିର ଆପଣଙ୍କର ମାସଟି ଅଧିକରୁ ଅଧିକା ଏଠି ଶୁଭତ୍ୱ ଭରା ରହିବ। ଅନେକ ସମୟରେ ଅନେକ କିଛି ଆଶା ସହଜରେ ପୂରଣ ହେବ। ସାଧାରଣ ଭାବରେ କେହି ନା କେହି ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ପୁରୁଣା ସମ୍ପର୍କୀୟ ହୁଅନ୍ତୁ କିମ୍ବା କର୍ମକ୍ଷେତ୍ର କେହି କଲିଗ ହୁଅନ୍ତୁ, ଯାହାର ସହଯୋଗରେ କିଛି ନା କିଛି ବହୁତ ବଡ଼ କାମ ଆପଣଙ୍କର ହାସଲ ହେଇଯିବ। ରୋଜଗାରର କଥା କହିଲେ, ଯେହେତୁ ଟଙ୍କା ପଇସା କାରକ ଗ୍ରହ ଏବଂ ଯାହା ରାଶିର ଧନ ଇନକମ୍ ଏ ଘରର ଅଧିପତି ବୃହସ୍ପତି ନିଜ ସ୍ୱଗୃହରେ ରହିବେ ଏବଂ ଆପଣଙ୍କର ପଞ୍ଚମ କୋଣରେ। ତାକୁ କୁହାଯାଏ ଯେ ଅନେକ ସମୟରେ ପଞ୍ଚମ ବୃହସ୍ପତି ଯାହାର ଯାହାର ପଡ଼ିଥାଏ, ସେମାନଙ୍କ ପାଇଁ ଆଶାଠାରୁ ଅଧିକା ସଫଳତା ପ୍ରାପ୍ତ ହୋଇଥାଏ। ସେଥିଲାଗି ଷ୍ଟୁଡେଣ୍ଟମାନଙ୍କର ପାଇଁ ପଏଣ୍ଟ ଆସୁଛି, ଯୁବପିଢ଼ିଙ୍କ ପାଇଁ ଯେ ଯାହା ବି ଇଚ୍ଛା ଅଛି ଏଠି ନିଶ୍ଚୟ ଆଗକୁ ବଢ଼ିବା, ଯେଉଁଠିକି ଆମ ପାଇଁ ନିଶ୍ଚୟ ସମୟ ଆମର ସପକ୍ଷରେ ରହିବ, ଆଶାଠାରୁ ଅଧିକା ସଫଳତାପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀ ଆଗକୁ ମାଡ଼ି ଚାଲିବା, ଯାହା ଆମର ଇଚ୍ଛା ଅଛି ସେଥିରେ ମଧ୍ୟ ଆମେ ଚେଷ୍ଟା କରିବା, ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଚାକିରିର ଆଶାୟୀ ଯେଉଁମାନେ ଅଛନ୍ତି, ରୋଜଗାରର ବାଟ ଖୋଜୁଛନ୍ତି, ସେଠି ମଧ୍ୟ ଏ ମାସଟି ଅନେକାଂଶରେ ଆପଣଙ୍କ ପାଇଁ ଆଶୀର୍ବାଦ ଭରା ରହିବ ସେ ଦିଗରେ ଯେ ନୂଆ ନୂଆ ରୋଜଗାରର ପନ୍ଥା, ରୋଜଗାରର ବାଟ ଏବଂ ରୋଜଗାରର ବୃଦ୍ଧି ଏସବୁର କଥା ମଧ୍ୟ ଘଟିବ। ବ୍ୟବସାୟ ବାଣିଜ୍ୟର କଥା ଦେଖିଲେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଟିକେ ଆପଣଙ୍କର ବ୍ୟବହାର ଅଧିକା ରହିବ, ଖର୍ଚ୍ଚ ସ୍ଥିତି ଅଧିକା ରହିବ, ମାତ୍ର ବିକ୍ରି ଏବଂ ଲାଭ ଆଶାଜନକ ରହିବ। ନୂଆ ନୂଆ ପ୍ଲାନିଂ, ନୂଆ ନୂଆ ପ୍ରୋଜେକ୍ଟ, ନୂଆ ନୂଆ କାର୍ଯ୍ୟଧାରା ଏଥିରେ ମଧ୍ୟ ସଫଳତାପୂର୍ଣ୍ଣ ରହିବ। ଏଠି ସ୍ପେଶାଲ ଟିପ୍ସ କି ଆପଣଙ୍କ ପାଇଁ ଯେ ଏଠି କିଛି ଅଂଶରେ ସ୍କିନ୍ ରିଲେଟେଡ୍ ଇନଫେକ୍ସନ୍, ଚର୍ମ ରୋଗ କିମ୍ବା ହଜମ ଶକ୍ତି ଦୁର୍ବଳ ରହିବ। ସାଧାରଣ ଭାବରେ ଆପଣଙ୍କର ଚାରିଟି ଗ୍ରହ ରବି, ବୁଧ, ଶୁକ୍ର ଏବଂ କେତୁ, ଏ ଚାରିଟି ଗ୍ରହ ରହିବେ ଦ୍ୱାଦଶରେ। ଦ୍ୱାଦଶ ଗୃହ ଯାହାକୁ ଆମେ କହିଥାଉ ଯେ ବାଦ ବିବାଦ ବ୍ୟୟ ଘର ହେଇଥାଏ, ତ ଅନେକ ସମୟରେ ଏଠି ତାର କୁପ୍ରଭାବ ମଧ୍ୟ ରହିବ। ବିନା କାରଣରେ ଆପଣଙ୍କ ପାଇଁ ମଧ୍ୟ ଅଶାନ୍ତି ବା ବାଦ ବିବାଦ ସୃଷ୍ଟି ହେବ। ସାଧାରଣତଃ ଏଠି କିନ୍ତୁ ବୃହସ୍ପତିଙ୍କର ଶୁଭତ୍ୱ ବଳରେ ଅନେକ କିଛି ଯେଉଁ କୁହାଯିବ ଯେ ଯେତେ ଯାହା ରହିଛି ପ୍ରତିକୂଳ ପରିସ୍ଥିତି, ସେସବୁରୁ ଆପଣ ସହଜରେ ସମ୍ମୁଖୀନ ହେବେ ଏବଂ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ତ ବିଚାର ଅଛି ଆପଣଙ୍କ ପାଇଁ ପ୍ରତିକାର ବିଧାନ ଯଦି ଦେଖିବା, ସ୍ପେଶାଲ ଟିପ୍ସ କି ଆପଣଙ୍କର ପ୍ରଥମ କଥା, ପ୍ରତ୍ୟେକ ଶନିବାର ଟିକେ ଦେବୀ ମନ୍ଦିର ଦର୍ଶନ କରିବେ, ଦେବୀ ଶକ୍ତି ଦର୍ଶନ କରିବେ, ଯାହାକି ଆପଣଙ୍କ ପାଇଁ ସାଧାରଣତଃ ଏଠି ଆଶୀର୍ବାଦ ଦରକାର ଦେବୀ ଶକ୍ତିଙ୍କର। ଯଥାସମ୍ଭବ ପ୍ରତ୍ୟେକ ମଙ୍ଗଳବାର ଆମେ ଯିବା, ଟିକେ ହନୁମାନ ଭଗବାନଙ୍କୁ ଦର୍ଶନ କରିବା ଓ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା, ନିହାତି ଶୁଭଙ୍କର ରହିବ। ପାରାଙ୍କୁ ଗହମ ଖାଇବାକୁ ଦେବା ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକା ରିଷ୍ଟ ଖଣ୍ଡନକାରୀ ରହିବ। ଚେଷ୍ଟା କରିବେ କୌଣସି ନା କୌଣସି ମନ୍ଦିରରେ ଆପଣଙ୍କ ଲାଲ ଚନ୍ଦନର କାଠି ତାକୁ ଦାନ କରିବା ପାଇଁ ଓ ତା ସହିତ ପ୍ରତ୍ୟେକ ଦିନ ମଧ୍ୟ ଆମେ ଲାଲ ଚନ୍ଦନ ମଥାରେ ଟୀକା ମାରିକି ସମୟ କାଟିବା, ଆପଣଙ୍କ ପାଇଁ ନିଶ୍ଚୟ ରିଷ୍ଟ ଖଣ୍ଡନକାରୀ ରହିବ। ଏଠି ରହିଛି ସ୍ପେଶାଲ ଟିପ୍ସ କି ଆପଣମାନେ ଯାହା ରହିଛି କି ବ୍ରହ୍ମଯଷ୍ଟି ଗଛର ଚେର, ତାକୁ ଆପଣ ଡାହାଣ ହାତ ବାହୁରେ ତାବିଜରେ ଭରି ଯେ ଧାରଣ କରିବା, ତାହେଲେ ଆର୍ଥିକ ଅନାଟନରୁ, ଋଣ ସ୍ଥିତିରୁ ମୁକୁଳିଯିବେ। ଝିଅ ପିଲାଙ୍କ ପାଇଁ ବା ମହିଳା ସଦସ୍ୟ ଯଦି ପାରିବାରିକ କଳହ ରହୁଛି, ସମସ୍ୟା ଘେରେ ରହୁଛନ୍ତି, ଆପଣ କୌଣସି ବୁଧବାର ଦିନ ବ୍ରହ୍ମଯଷ୍ଟି ଗଛକୁ ବରଣ କରି ଆସିବେ, ଗୁରୁବାର ଆଣି ଘରେ ଲଗାଇବେ ଓ ପ୍ରତ୍ୟେକ ଦିନ ସେଠି ଜଳ ଅର୍ପଣ କରିବେ, ପ୍ରଣାମ କରିବେ। ଓମ୍ ରୁମ୍ ବୃହସ୍ପତି ନମଃ ୟାକୁ 9 ଥର ଯେଉଁ କହି ଆପଣ ଜଳ ଅର୍ପଣ କରିବେ, ନିଶ୍ଚୟ ସମାଧାନ ମିଳିଯିବ। ଏଠି ରହିଛି କି ରକ୍ତ ପ୍ରବାଳ ରତ୍ନ, ଯାହାକି ରେଡ଼୍ କୋରାଲ, ତାକୁ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ତମ୍ବା କିମ୍ବା ସୁନାରେ, ସୁନା ମୁଦିରେ କିମ୍ବା ଲକେଟ୍ରେ ତାକୁ ଧାରଣ କରିବା ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ଏଠି ରହିଛି ସ୍ୱତନ୍ତ୍ର tips, white colour, red colour, yellow colour, ଏ ତିନିଟା ରଙ୍ଗ, ଧଳା, ନାଲି ଏବଂ ହଳଦିଆ, ଏହାର ଯେତେ ରହିଛି ଉପରଙ୍ଗ ସବୁ, ଏଗୁଡ଼ିକୁ ଆମେ ବ୍ୟବହାର କରିବା, ଆମ ପାଇଁ ଶୁଭଙ୍କର ରହିବ। ପ୍ରତ୍ୟେକ ଦିନ ଆମେ ଘରର ଐଶାନ୍ୟ ଦିଗକୁ ପ୍ରଣାମ କରି ଦିନଟି ଆରମ୍ଭ କରିବା ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିଛି। ଏଠି ରହିଛି ସ୍ପେଶାଲ ଟିପ୍ସ। ଯେଉଁମାନେ ପ୍ରେମ ବିବାହ କରୁଛନ୍ତି ବା ପ୍ରେମ କରୁଛନ୍ତି ପିଲାମାନେ ବା ବୈବାହିକ ସ୍ତରରେ, ଆପଣମାନେ ଚେଷ୍ଟା କରିବେ କି ପ୍ରତ୍ୟେକ ଦିନ ଆମର ଘରେ ଟିକେ କର୍ପୂର, ଝୁଣା ଏବଂ ଲବଙ୍ଗ ମିଶାଇ ତାକୁ ଧୂପ ଦେବେ, ଚାରିଆଡ଼େ ଝୁଣା ଦେବେ, ତାପରେ ଶୋଇବେ। ଶୋଇଲା ବେଳେ ଆପଣଙ୍କର ମୁଣ୍ଡ ପାଖରେ ବା ଖଟ ତଳେ ମୁଣ୍ଡ ସିଧା ସେଠି ତମ୍ବା ଲୋଟାରେ ଜଳ ଭରିବେ ଏବଂ ସେ ଜଳକୁ ରାତି ତମାମ ମୁଣ୍ଡ ପାଖରେ ରଖିବେ। ସକାଳୁ ସ୍ନାନ ସାରିବା ପରେ ସେ ଜଳକୁ ନେଇ ବରଓସ୍ତ ଗଛ ହେଉ କିମ୍ବା ବେଲ ଗଛ ହେଉ, ଡାଳିମ୍ବ, ଅଁଳା କିମ୍ବା ଆପଣଙ୍କର ତୁଳସୀ, ଏସବୁ ଗଛ ମୂଳରେ ତାକୁ ଅର୍ପଣ କରିବେ। ଏ କ୍ରିୟା କରିବା ଦ୍ୱାରା ଆପଣଙ୍କ ପାଇଁ ଅନେକରୁ ଅନେକ ରିଷ୍ଟ ଖଣ୍ଡନ ହେବା ସହିତ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ବିଛା ରାଶି ପାଇଁ ନଭେମ୍ବର ମାସର ରାଶିଫଳ। ଯଦି ଆପଣ ଭଲ ଲାଗିଥିବ ଚ୍ୟାନେଲଟି, ଆପଣ ଅଧିକରୁ ଅଧିକା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ସର୍ବେ ଭବନ୍ତୁ।